କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ସମନ ଏବଂ ବାରମ୍ବାର ଡାକି ଜେରା କରିବାକୁ ନେଇ ଚିହିଙ୍କି ଉଠିଛି କଂଗ୍ରେସ। ପ୍ରତିବାଦରେ କଟକରେ କଂଗ୍ରେସ ଜୋରଦାର ବିରୋଧ କରିଛି। ଜିଲ୍ଲା କଂଗ୍ରେସର ଶତାଧିକ କର୍ମୀ ବିଏସ୍ଏନ୍ଏଲ୍ ମୁଖ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କହିଛନ୍ତି, କେନ୍ଦ୍ର ସରକାର କଂଗ୍ରେସ କର୍ମୀଙ୍କ ସ୍ୱରକୁ ଦବାଇ ପାରିବ ନାହିଁ, ବରଂ ଚାପ ପ୍ରୟୋଗ କଲେ ଦଳ ଆହୁରି ସଂଗଠିତ ହେବ। ଦଳୀୟ କର୍ମୀମାନେ ସଂଗଠିତ ହେବେ ଏବଂ ଖୁବ୍ ଶୀଘ୍ର କଂଗ୍ରେସ ଦେଶରେ ସରକାର ମଧ୍ୟ ଗଢ଼ିବ।
ଇଡି ସିବିଆଇର ଯେଉଁପରି ଭାବରେ ବ୍ୟବହାର କରାଯାଉଛି, ଯେଉଁ ଗାଁ ଗଣ୍ଡା ଲୋକ କେବେ ଇଡି କ'ଣ ସିବିଆଇ କ'ଣ ଜାଣିନଥିଲେ, ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ଏଇ ତୁ ତାଙ୍କୁ ବିରୋଧ କରନି, ତୋ ଘରେ ଇଡି ଆସି ପହଞ୍ଚିବ କି ସିବିଆଇ ଆସି ପହଞ୍ଚିବ। ତେଣୁ ଏ ଅବସ୍ଥା ଆସିଛି। ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ, ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ, ସରକାର ଏଥିରୁ ନିବୃତ୍ତ ରୁହନ୍ତୁ।
ଜନସାଧାରଣଙ୍କ ଉପରେ ପ୍ରଭାବ ପଡ଼ିଲେ ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ନିୟନ୍ତ୍ରକ ଭୂମିକା ନିଅନ୍ତି। ଜନସାଧାରଣ ପ୍ରଭାବ ପଡ଼ିବ। ଯେହେତୁ ସୋନିଆ ଗାନ୍ଧୀ ଯେଉଁଭଳି ଭାବରେ ଏବଂ ରାହୁଲ ଗାନ୍ଧୀକି ଯେଉଁଭଳି ଭାବରେ ଇଡି ନାଁରେ ଧମକ ଦିଆଇ କଂଗ୍ରେସ ଲୋକମାନଙ୍କୁ ନିର୍ଯାତନା ଦିଆଯାଉଛି, ତାର ପ୍ରତିବାଦରେ ଜନଜାଗରଣ ସୃଷ୍ଟି ହେଉଛି। ସ୍ୱତଃପ୍ରବୃତ୍ତ ଭାବରେ ଲୋକ ରାଜରାସ୍ତାକୁ ଆସୁଛନ୍ତି।
ଯେତେବେଳେ ଇନ୍ଦିରା ଗାନ୍ଧୀ ଆରେଷ୍ଟ ହେଇଥିଲେ, ତାପରେ କେମିତି ଆନ୍ଦୋଳନ ଆରମ୍ଭ ହେଲା ଏବଂ 80 ମସିହାରେ କଂଗ୍ରେସ ଆସିଲା। କଂଗ୍ରେସର ନେତୃତ୍ୱକୁ ଯେତେବେଳେ ଗିରଫ କରାଯାଏ ପ୍ରଶ୍ନ ଉଠିବ। କଂଗ୍ରେସକୁ ନେତୃତ୍ୱକୁ ଯେତେବେଳେ ଗିରଫ ଉଠିବ, କଂଗ୍ରେସ ଆହୁରି ଜୋର ଉଠିବ। କଂଗ୍ରେସ ଗାଁ ଗହଳି ସୁପ୍ତ ହେଇଥିଲା, ଓଲଟି ଯାହା କହିଲା ରକମ ମୋଦି ତାକୁ ଉଠେଇଲେ, ଯାହାଫଳରେ ଆହୁରି ଜୋରରେ ଯେତେ ତମେ ଗିରଫ କରିବାକୁ ଉଠେଇବ ସେତେ ହଜାର ହଜାର କର୍ମୀ ବାହାରକୁ ଆସିବେ ଏବଂ ଗିରଫ ହେବେ।